ଚାଲିଯାଇଛି ବାତ୍ୟା ୟାସ୍, ହେଲେ ଛାଡ଼ିଯାଇଛି ବିଭୀଷିକା। ୟାସ୍ର କୋପରେ ଛାରଖାର ହୋଇଛି ସବୁକିଛି। କମ୍ପନ କମ୍ କରି ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼। ବାଦଲ ଫୁଟା ବର୍ଷାରେ ବୁଡ଼ିଯାଇଛି ଗାଁ ଦାଣ୍ଡ, ଘରଦ୍ୱାର। ମୂଷଳ ଧାରାରେ ବର୍ଷା ଯୋଗୁଁ ଜଳମଗ୍ନ ହୋଇଛି ଚାଷ ଜମି। ଆଉ କରୋନାର କରାଳ କୋପରୁ ବର୍ତ୍ତି ଯାଇଥିବା ଚାଷୀ ୟାସ୍ର ତାଣ୍ଡବରେ ମାଟି କାମୁଡ଼ି ପଡ଼ିଛି। ମୟୂରଭଞ୍ଜର 26ଟି ବ୍ଲକ ଆଉ 4ଟି ପୌରାଞ୍ଚଳରେ ୟାସ୍ ଛାଡ଼ିଛି ବିପର୍ଯ୍ୟୟର ଚିହ୍ନ। ଜିଲ୍ଲାର 1219 ଗାଁ ହୋଇଛି ୟାସ୍ ପ୍ରଭାବିତ। 5 ଲକ୍ଷରୁ ଅଧିକ ଲୋକଙ୍କୁ ୟାସ୍ ଦେଇଛି ଯାତନା। ଜିଲ୍ଲାର 33% ଚାଷ ଜମି ଜଳମଗ୍ନ ହୋଇଛି। ସବୁଜ ବନାନୀ ଉପରେ ମଧ୍ୟ କହର ଢାଳିଛି ୟାସ୍। ଭୂମିରେ ଶୁଆଇ ଦେଇଛି ବହୁ ବୃକ୍ଷ ଆଉ ବିଦ୍ୟୁତ ଖୁଣ୍ଟ। ବିଭିନ୍ନ ସ୍ଥାନରେ ରାସ୍ତାଘାଟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବାଦ୍ ପଡ଼ିନାହିଁ ବ୍ରିଜ୍ ଆଉ କଲଭର୍ଟ ଏବଂ ସ୍କୁଲ ଅଟ୍ଟାଳିକା।
କ୍ଷୟକ୍ଷତିର ରିପୋର୍ଟ ଆମେ ଏବେ ମଗାଉଛୁ। ଆଜି ଆମେ ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ କରିକି ଆମେ ଜାଣିପାରିବା କି କେଉଁ ଏକ୍ସଟେଣ୍ଟର ଡ୍ୟାମେଜ୍ ହେଇଛି, ଯାହା ବି ଟ୍ରି ଫେଲିଂ ହେଇଛି କିମ୍ବା ହାଉସ୍ ଡ୍ୟାମେଜ୍ ହେଇଛି କିମ୍ବା ଯଦି ଏଗ୍ରିକଲଚର, ହର୍ଟିକଲଚରରେ ଯାହା କ୍ରପ୍ ଲସ୍ ହେଇଛି, ସବୁ ରିପୋର୍ଟ ମଗାଇ କରି ଆମେ ଗଭର୍ଣ୍ଣମେଣ୍ଟକୁ।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ସହିଛି ୟାସ୍ର ମାଡ଼। ମହାକାଳପଡ଼ା, ରାଜନଗର, ଭିତରକନିକା ବ୍ଲକ ହୋଇଛି ୟାସ୍ ପ୍ରଭାବିତ। ରାଜନଗର ବ୍ଲକର 10ଟି, ମହାକାଳପଡ଼ା ବ୍ଲକର 3ଟି ଗାଁକୁ ମାଡ଼ି ଆସିଛି ଲୁଣି ପାଣି। ରାଜନଗର ବ୍ଲକର ଡାଙ୍ଗମାଳ, ଖମାରସାହି, ରଙ୍ଗଣୀ ଓ ତାଳଚୁଆ ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏଠାକାର 24ଟି ମାଟିଘର ଭାଙ୍ଗି ଯାଇଥିବା ବେଳେ ଉଡ଼ିଯାଇଛି 60ରୁ ଅଧିକ ଘରର ଛପର। ଏବେ ବି ପାଣି ଘେରରେ ରହିଛନ୍ତି 10ଟି ଗାଁର ଲୋକେ। ବାତ୍ୟାରୁ ସୁରକ୍ଷା ଲାଗି ଜିଲ୍ଲାରେ ମୋଟ 1,05,802 ଜଣଙ୍କୁ ବହୁମୁଖୀ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଏବେ ବି ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି ଅନେକ ଆଶ୍ରିତ। ଜିଲ୍ଲାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି 5ଟି ଏନ୍ଡିଆର୍ଏଫ୍ ଟିମ୍, 8ଟି ଓଡ୍ରାଫ୍ ଟିମ୍ ଓ 5ଟି ଅଗ୍ନିଶମ ବିଭାଗ ଟିମ୍ ଏବଂ 4ଟି ବନ ବିଭାଗ ଟିମ୍।
ଆମେ ସକାଳୁ ଉଠିଲା ବେଳକୁ ପାଣି ଆସି ଆମ କାନ୍ଥ ପାଖରେ ଲାଗିଯାଇଛି। କାନ୍ଥ, ସମୁଦ୍ର ପାଣି ଆସି ଆମ କାନ୍ଥ ଗୁଡ଼େ ଧୋଇଯାଇଛି, ମାଟି କାନ୍ଥ ଗୁଡ଼ା। ଆଉ 10ଟା ଗାଁ ଆମର ପାଣି ମଗ୍ନରେ ଅଛି।
ସରକାରଙ୍କର ପଦକ୍ଷେପ ମଧ୍ୟ ନିଆଯାଇଛି। ପଦକ୍ଷେପ ନେବା ଦ୍ୱାରା ଆମେ ମଧ୍ୟ ବାତ୍ୟାରୁ ଉପକୃତ ହେଇକି ଲାଭବାନ ହେଇଛୁ। କିନ୍ତୁ ହେଲେ କ'ଣ ହେବ, ବର୍ତ୍ତମାନ ପାଇଁ ଆମେ ପାଣି ଘେରା ଭିତରେ ଆଜ୍ଞା ରହିଆସୁଛୁ।
ଏମିତି ତ ବାତ୍ୟାର ପ୍ରଭାବ ସହଜରେ କମିଯାଇଥିଲା, କିନ୍ତୁ ସରକାର ଯେଉଁ ଆଗୁଆ ପଦକ୍ଷେପ ନେଇଥିଲେ ସେ କଥା ଯଦି ଆମେ ଆଲୋଚନା କରିବା, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 1,05,000 ଲୋକଙ୍କୁ ଆଗୁଆ ବିଭିନ୍ନ ଜାଗାକୁ ସୁରକ୍ଷିତ ଜାଗାରେ ନେଇକରି ରଖାଯାଇଥିଲା ଏବଂ ତାଙ୍କ ପାଇଁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଥିଲା।
ସେପଟେ ପ୍ରଶାସନ ପକ୍ଷରୁ ଚାଲିଛି କ୍ଷୟକ୍ଷତି ଆକଳନ। ବାଲେଶ୍ୱର ଓ ଭଦ୍ରକ ସହିତ କେନ୍ଦ୍ରାପଡ଼ାର ବାତ୍ୟାଞ୍ଚଳ ମଧ୍ୟ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲିକପ୍ଟରରେ ବୁଲି ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କରିବେ ବାତ୍ୟାଞ୍ଚଳର ଏରିଆଲ ଭିଜିଟ୍। ସେପଟେ ପାଣି କମିବା ପରେ ଧୀରେ ଧୀରେ ଘରକୁ ଫେରିବା ଆରମ୍ଭ କରିଛନ୍ତି ଲୋକେ। ବାତ୍ୟା ପରେ ଜନଜୀବନ ସ୍ୱାଭାବିକ କରିବାକୁ ପ୍ରଶାସନିକ ସ୍ତରରେ ଜୋରଦାର ହୋଇଛି ଉଦ୍ୟମ। ତ୍ୱରାନ୍ୱିତ ହୋଇଛି ପ୍ରଭାବିତ ଲୋକଙ୍କୁ ରିଲିଫ ଯୋଗାଣଠାରୁ ଆରମ୍ଭ କରି ପୁନରୁଦ୍ଧାର କାମ। ମୟୂରଭଞ୍ଜରୁ ରାଧେଶ୍ୟାମ ପ୍ରଧାନ ଓ କେନ୍ଦ୍ରାପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।